କୋଏଲନଗରଠାରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। କୋଏଲନଗର 315 କ୍ୱାର୍ଟରରେ ଭଡ଼ାରେ ରହୁଥିବା ପ୍ରଭାସିନୀ ସ୍ୱାଇଁଙ୍କର ଠାକୁର ଘରୁ ହଠାତ୍ ନିଆଁ ଲାଗି ପ୍ରବଳ ଧୂଆଁ ବାହାରିଥିଲା। ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିବା ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରାଉରକେଲା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଘରଟି ଉପର ମହଲାରେ ଥିବାବେଳେ ବାୟୁ ଚଳାଚଳ ନଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପରେ ରାଉରକେଲା ଶିଳ୍ପ କାରଖାନା ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ଆସି ଏଠାରେ ସାମିଲ ହୋଇଥିଲେ। ଠାକୁର ଘରେ ଜଳୁଥିବା ନିଆଁରୁ ଦୀପ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ କାହାରି ଜୀବନହାନି ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଘରେ ରହୁଥିବା ଦୁଇ ମା ପୁଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଘରେ ଥିବା ଖଟ, ଟିଭି, ଫ୍ରିଜ୍, କମ୍ପ୍ୟୁଟର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସାର୍ଟିଫିକେଟ୍, ନଗଦ ଟଙ୍କା ଓ ସୁନା ଅଳଙ୍କାରମାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଟିମ୍ ଏବଂ ଆରଏସ୍ପିର ଟିମ୍, ଦୁଇଟି ଟିମ୍ ନିୟୋଜିତ ହେଇଥିଲେ। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ଆୟତ୍ତ କଲା?
ଦେଖନ୍ତୁ, ଆପଣ ତ ଇନିସିଆଲି ଆରମ୍ଭରୁ ଦେଖିଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି। ଯେହେତୁ ଘରଟି ଫାର୍ଷ୍ଟ ଫ୍ଲୋରରେ ଅଛି ଏବଂ ଭେଣ୍ଟିଲେସନ୍ ନାହିଁ, ଲମ୍ବା ଟାଇପ୍ର ଘର ଅଛି, ତେଣୁ ଧୂଆଁ ରିଲିଜ୍ ହେବା ପାଇଁ ଟିକେ ସମୟ ଲାଗୁଛି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି। ଧୂଆଁ ଯିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ବାକି କୌଣସି ଏଥିରେ ଲୋକର କୌଣସି ଅସୁବିଧା ହେଇନି। ସେ ତ ଦୁଇ ଜଣ ଉଦ୍ଧାର ହେଇଥିଲେ, ଆପଣ ଜାଣିଥିବେ, ମା ଛୁଆ, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ହେଇଯାଇଛି। ନିଆଁ ସମ୍ପୂର୍ଣ୍ଣ ବର୍ତ୍ତମାନ କହିବାକୁ ଗଲେ ସମ୍ପୂର୍ଣ୍ଣ ଲିଭି ଯାଇଛି 90% ପାଖାପାଖି। ଆଉ ଅଳ୍ପ ଟିକେ ଅଛି। ଧୂଆଁଟା ଅଧିକା ଥିବା ଯୋଗୁଁ ଯାଇ ହେଉନି। ଧୂଆଁ ଏବେ ରିଲିଜ୍ ହେଇଗଲେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେବୁ।
ଭେଣ୍ଟିଲେସନ୍ ନଥିବାରୁ ଦୀପ ଯେତେବେଳେ ଜଳଉଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ନିଆଁଟା
ମାନେ ବର୍ତ୍ତମାନ ତ ପ୍ରାଇମେରୀ ତାଙ୍କ କଥାରୁ ସେୟା ଜଣାପଡ଼ୁଛି। ସେଇଟା ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଦୀପରୁ ଲାଗିଛି ବୋଲି କହୁଛନ୍ତି। ସେଇଟା ପରେ ନିଆଁ ଲିଭା ସରିଲା ପରେ ସେଇଟା ଆମେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଯେହେତୁ ଘରଟା ଲମ୍ବା ଟାଇପ୍ର ଅଛି ଏବଂ ଲାଷ୍ଟ ରୁମ୍ରେ ତାଙ୍କର ନିଆଁଟା ଆରମ୍ଭ ହେଇଛି, ତେଣୁ ଧୂଆଁଟା ରିଲିଜ୍ ହେବାରେ ପ୍ରୋବ୍ଲେମ୍ ହେଲା। ତେଣୁ ନିଆଁଟା ସେମାନେ ଭିତରେ ରହିଯାଇଥିଲେ। ସେଥିପାଇଁ ଯାହା ହଉ, ସେମାନେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି, କିଛି ଅସୁବିଧା ନାହିଁ।
କେତେ ଘଣ୍ଟା ଧରି
ପ୍ରାୟତଃ ଆମେ 10ଟା 5 10 ସମୟରେ ଖବର ପାଇଲୁ। 5 ମିନିଟ୍, 10ଟା 2ରୁ 5 ମିନିଟ୍ ଭିତରେ ଆମେ ଖବର ପାଇଲୁ, 10ଟା 5 ମିନିଟ୍ ମଧ୍ୟରେ। ଆଉ ଆସିକି ତୁରନ୍ତ ପହଞ୍ଚିଲୁ। ଆର୍ଏସ୍ପିର ଟିମ୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ଆମର ଫାୟାର ଫାଇଟିଂ ପ୍ରାୟ ଗୋଟେ ଘଣ୍ଟା ସମୟ ଲାଗିଲା। ବହୁତ କମ୍ ଲାଗିଥାନ୍ତା, କିନ୍ତୁ ଧୂଆଁ କାରଣରୁ ଟିକେ ଆମକୁ ଅଧିକା ବିଳମ୍ବ ହେଲା। ତଥାପି ଘଣ୍ଟେ ଭିତରେ ସମ୍ପୂର୍ଣ୍ଣ ନିଆଁକୁ ଆମେ କଣ୍ଟ୍ରୋଲ କରିଦେଲୁ।
ମୁଁ ମିସେସ୍ ପ୍ରଭାସିନୀ ସ୍ୱାଇଁ। ଆଉ ମୁଁ ସକାଳେ ବାହାରୁଥିଲି କାମ ପାଇଁକି, ଆଉ ସେତେବେଳେ ତରତରେଇକି ମା ପୁଅ ଆମେ ଖାଉଛୁ। ପୁଅ ସବୁବେଳେ ବାହାରେ ଦୀପ ଦିଏ ତୁଳସୀରେ, କାରଣ ଭେଣ୍ଟିଲେସନ୍ ବିଶେଷ ନାହିଁ, ସେଥିପାଇଁ କି ଆମେ ସବୁବେଳେ ବାହାରେ ଦେଉ। କିନ୍ତୁ ମୁଁ ଯେଉଁ ତରତରେଇକି ବାହାରୁଥାଏ କାମ ପାଇଁକି, ସେ ମୋର ଇଏ ଚକ୍କରରେ ସେ ଭିତରେ ଦୀପଟା ଲଗେଇ ଦେଇଛି, ବହୁତ ଛୋଟ ଦୀପଟା। ଆଉ ସେ ଦୀପଟା ଲିଭି ଆସିଲା ବେଳକୁ ଯେଉଁ ଜୋରରେ ଜଳେ, ସେତେବେଳେ ସେ ଯେଉଁ କାଠର ଆସବାବ ଥିଲା, ସେ ପ୍ଲାଇରେ ଲାଗିଯାଇଛି। ତ ହଁ, ପୂଜା ସେ ଏତେ ଛୋଟ ଦୀପଟା ବାହାରେ ସବୁବେଳେ ଲଗାଉ, ଭେଣ୍ଟିଲେସନ୍ ନାହିଁ ତ 3 ଦିନରୁ ଆମେ ଲଗାଉନୁ। ତ ସେ ତୁଳସୀ ମାଆଙ୍କୁ ଦେବା କଥା, ସେ ଭିତରେ ଲଗେଇ ଦେଇଛି। ସେ ପୂଜା କଲା, ସେ ଭିତରେ ଲଗେଇ ଦେଇଛି। ଯେତେବେଳେ ମୁଁ ଗଲି ସେ ରୁମ୍କୁ, ଯେ ସରିବା ଉପରେ ଥିଲା ଦୀପ, ତ ଲିଭି ଆସୁଥିଲା। ମୁଁ କହିଲି ହଁ, ଲିଭି ଯିବ। ତାପରେ ସେ ସାଇଡ଼୍ରେ କାଠର ଆସବାବପତ୍ର ଥିଲା, ସେ ପ୍ଲାଇରେ ଲାଗିଗଲା। ପ୍ଲାଇଟା ପତଳାଟା କାଠ, ସେଥିରେ ଲାଗିଗଲା ଯେମିତି, ସେଇଠୁ ପାଖରେ ଆମେ ତ ନୂଆ ଆସିଛୁ ଏବେ 10-15 ଦିନ ହେଲାଣି, ପେଟି ଗୁଡ଼ାକ ଥିଲା, ସେଇଠି ଆଗେ ଲାଗିଗଲା। ମୁଁ ପାଣି ପକେଇଲି ପୁରା 10-12 ବାଲ୍ଟି, ଲିଭି ବି ଯାଇଥିଲା। କେଉଁଠି ଗୋଟେ ଟିକେ ଯେତେବେଳେ ଧୂଆଁ ଯେତେବେଳେ ଆସିଲା, ବେଶୀ ଧୂଆଁ ହେଇଗଲା। ମୁଁ ପାଣି କିନ୍ତୁ କଣ୍ଟିନ୍ୟୁଅସ୍ ମୁହଁରେ ବାନ୍ଧିକି ପକଉଛି ପାଣି, କିନ୍ତୁ ସେତେବେଳେ ଦେଖିଲା ବେଳକୁ କେଉଁଠି ଟିକେ ରହିଯାଇଛି, ପୁଣି ଜୋରସେ ଜଳିଲା। ଜୋରସେ ଯେତେବେଳେ ଜଳିଲା, ଧୂଆଁ ଯେତେ ଆସିଲା, ଆଉ ପାଣି ପକେଇ ହେଲାନି। ସବୁ ବାହାର ଆମ ସାହି ପଡ଼ିଶା ସବୁ ବାହାରି ଗଲେ, କିନ୍ତୁ ଭିତରକୁ ଆଉ ପଶି ପାରିଲେନି ଧୂଆଁ ଯୋଗୁଁ। ଆଉ ପାଣି ପକେଇ ହେଲାନି। ଫାୟାର ବ୍ରିଗେଡ଼କୁ ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା, ଆଉ ତାପରେ ସେମାନେ ଆସିକି ବହୁତ ଚେଷ୍ଟା କରୁଛନ୍ତି। ଦୁଇଟା।
ମ୍ୟାଡ଼ାମ୍, କ'ଣ କ'ଣ ଥିଲା ଆପଣଙ୍କ ଆସବାବପତ୍ର, କ'ଣ କ'ଣ ଥିଲା ସବୁ?
ଆସବାବ ଦୁଇଟା ଆଲମିରା ଥିଲା, ଆଉ ଫ୍ରିଜ୍ ଥିଲା, ଖଟ ଥିଲା, ଆଉ ସବୁ ସାର୍ଟିଫିକେଟ୍ ସେଥିରେ ଥିଲା ପୁଅର ମୋର, ଆଉ ଫରେନ୍ ଘଡ଼ି ଗୁଡ଼ାକ ଥିଲା, ମୋତେ ଗିଫ୍ଟ ମିଳିଥିଲା ଯେଉଁ ଦାମିକା ଘଡ଼ି, ଆଉ ସୁନା ଫୁନା ସବୁ ଥିଲା।
କେତେ ପାଖାପାଖି କେତେ ଲକ୍ଷ ଟଙ୍କା ଏବେ ଜଳି ପୋଡ଼ି?
ପ୍ରାୟ ସେଇ 8-9 ଲକ୍ଷ ହେଇଥିବ କି 10 ଲକ୍ଷ ସେ ରୁମ୍ରେ। ବାକି ଏପଟେ ଟିଭି, କମ୍ପ୍ୟୁଟର ସବୁ ନୂଆ ଲାଗିଥିଲା ସବୁ।